ଜଟଣୀ ଏବଂ ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ବହୁ ଧୁମଧାମରେ ଚାଲିଛି ଗଜାନନଙ୍କର ପୂଜା। ଜଟଣୀର ଗୋଲେଇ ମାର୍କେଟ, କୁଦିଆରୀ ଛକ, ମହୁଲଗୁଡ଼ିଆ ଛକ, ପୋଷ୍ଟ ଅଫିସ ଛକ ସହିତ ବିଭିନ୍ନ ସ୍ଥାନରେ ବେଶ୍ ଜାକଜମକରେ ଚାଲିଛି ବିଘ୍ନ ବିନାଶକଙ୍କର ପୂଜା। ସହର ସାରା ରଙ୍ଗ ବେରଙ୍ଗର ଆଲୋକମାଳା ଏବଂ ମଣ୍ଡପରେ ସାଜସଜ୍ଜା ବେଶ୍ ଆକର୍ଷଣୀୟ ଲାଗୁଛି। ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡପରେ ଗଣପତି ବାବା ପୂଜା ପାଇବେ। ସେପଟେ ଖୋର୍ଦ୍ଧା ଏବଂ ଜଟଣୀର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗଣପତିଙ୍କର ପୂଜାର୍ଚ୍ଚନା କରାଯାଇଛି। ଛାତ୍ରଛାତ୍ରୀମାନେ ଉପବାସ ରହି ବିଦ୍ୟାଦାତା ଗଣେଶଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଛନ୍ତି।
ଚଳିତ ବର୍ଷ ଆମ ବିଦ୍ୟାଳୟରେ ପୂଜା ବହୁତ ଧୁମଧାମରେ ପାଳନ କରାଯାଉଛି। ଆଜି ଗଣେଶ ପୂଜାରେ ମନ୍ତ୍ର ଜପ ହେବା ସହିତ ଗଣେଶଙ୍କୁ କିପରି ସଜା ହେଇଛି ଆପଣ ଦେଖିପାରୁଥିବେ, କିନ୍ତୁ ବହୁତ ଆଡ଼ମ୍ବରରେ ପାଳନ ହେଉଛି। ତାପରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି।
ବିଦ୍ୟାଳୟରେ ତ ଗଣେଶ ପୂଜା ଆମର ପ୍ରତିବର୍ଷ ପାଳନ କରାଯାଏ। ଆଜି ପୂଜାରେ ଆସିଲା ପରେ ନିଜ ନିଜ ଶ୍ରେଣୀ ଅନୁଯାୟୀ ସେଠି ଭୋଗ ରଖିଥାନ୍ତି, ନିଜର ଚପଲ ଅଲଗା ରୁମ୍ରେ ରଖିଥାନ୍ତି। ତାପରେ ଶୃଙ୍ଖଳିତ ଭାବରେ ଆସିକି ଏଠି ବୌଦ୍ଧିକ ମଣ୍ଡପରେ ଲାଇନ୍ ହେଇକି ବସନ୍ତି। ଆମର ଠାକୁରଙ୍କର ଗଣେଶଙ୍କର ଧୁନ ଭଜନ ଏସବୁ ଚାଲିଥାଏ। ତା ଭିତରେ ଆମର ପୂଜା ହୋମ ଏସବୁ ଚାଲେ। ଆମର ଯେତେ ପୂର୍ବ ଛାତ୍ର ଅଛନ୍ତି, ବର୍ଷ ବର୍ଷ ଧରି ବହୁତ ବର୍ଷ ଆଗରୁ ପାସ୍ କରିକି ଯାଇଛନ୍ତି, ସେମାନେ ମଧ୍ୟ ଆସନ୍ତି, ଏଠି ଭୋଗ ଆଣିକି ଆସନ୍ତି, ଭୋଗ କରିଥାନ୍ତି, ପୁଷ୍ପାଞ୍ଜଳି ଦେଇଥାନ୍ତି।
200ରୁ ଉର୍ଦ୍ଧ୍ୱ ମେଢ଼ ପୂଜା ପାଉଛନ୍ତି। କୁଦିଆରୀ ବଜାରର ମୁଖ୍ୟ ଆକର୍ଷଣ ହେଉଛି ଏ ବର୍ଷ ଲାଇଟ୍, କଟକରୁ ଆସିଥିବା ଲାଇଟ୍, ସାଉଣ୍ଡ ଏବଂ ତୋରଣ। ଆମର କୁଦିଆରୀ ବଜାରରେ ଅପେରା ପଡ଼ିଛି, ଯେଉଁଟାକି ଓଡ଼ିଶାରେ ସବୁଠୁ ବଡ଼ ଅପେରା ତୁଳସୀ ଗଣନାଟ୍ୟ। ସେଇଟା ନିଶ୍ଚିତ ଆମ ଏ ବଜାରରେ ପ୍ରତିଦିନ ହଜାର ହଜାର ଲୋକ ଏଠି ଭକ୍ତଙ୍କ ସମାଗମ ହେବ ବୋଲି ମୋର ଆଶା।
ଭିନ୍ନ ଭିନ୍ନ ସମସ୍ୟା, ଭିନ୍ନ ଭିନ୍ନ କନସେପ୍ଟକୁ ନେଇକି ମଣ୍ଡପ ଆଜି ନିଦର୍ଶନ ଦେଇଥାଏ, ଯେଉଁଟାକି ଆମେ ବିଗତ ଦିନରେ ଦେଖେଇଥିଲୁ ଜଗନ୍ନାଥଙ୍କର ବେଶ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ ବିଷ୍ଣୁଙ୍କ ଦଶ ଅବତାର। କିନ୍ତୁ ଏ ବର୍ଷ ଜଙ୍ଗଲରେ ମଧ୍ୟ ଗୋଟେ ଗଣେଶ ପୂଜା ହେଇପାରେ, ତାହାକି ଆମେ ଏଠି ନିଦର୍ଶନ ଦେଇଛୁ, ଆଦିବାସୀମାନେ କେମିତି ଗଣେଶ ପୂଜା କରନ୍ତି। ତେଣୁ ଆଦିବାସୀ କନସେପ୍ଟରେ ଆମେ ଏଇଟାକୁ ତିଆରି କରିଛୁ।